ଦେଶର ଆଉ 50 ସହରରେ ଜିଓ ଟ୍ରୁ 5ଜି ସେବା ଆରମ୍ଭ ହୋଇଛି। ଏନେଇ ରିଲାଏନ୍ସ ଜିଓ ପକ୍ଷରୁ ମଙ୍ଗଳବାର ଘୋଷଣା କରାଯାଇଛି। ଏହି 50 ସହର ମଧ୍ୟରେ ରହିଛି ଓଡ଼ିଶାର ଛଅଟି ସହର। ଏହାକୁ ମିଶାଇ ଦେଶର 184 ସହରରେ ଜିଓ ୟୁଜର୍ସମାନେ 5ଜି ସେବା ପାଇପାରିବେ। ଓଡ଼ିଶାରେ ପୂର୍ବରୁ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ବ୍ରହ୍ମପୁରରେ ଏହି 5ଜି ସେବା ଉପଲବ୍ଧ ଥିଲା। ତେବେ ଏହି ତାଲିକାରେ ଆଉ ଛଅଟି ସହର ସାମିଲ ହୋଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଏବଂ ସମ୍ବଲପୁର। ଏହିସବୁ ସହରର ଜିଓ ୟୁଜର୍ସମାନେ ଜିଓ welcome offer ଦ୍ୱାରା ଅନଲିମିଟେଡ୍ ଡାଟା, 1 GBS plus speed ସୁବିଧା ପାଇପାରିବେ। ଏଥିପାଇଁ ଉପଭୋକ୍ତାଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ରିଲାଏନ୍ସ ପକ୍ଷରୁ ଜାରି ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି। ଜିଓ ମୁଖପାତ୍ରଙ୍କ କହିବା ଅନୁଯାୟୀ, ଆହୁରି 50ଟି ସହରରେ ଆମେ ଜିଓ 5ଜି ସେବା ଯୋଗାଇବାରେ ସଫଳ ହୋଇଛୁ। ସମଗ୍ର ଦେଶରେ ଜିଓ ଉପଭୋକ୍ତାମାନେ 2023 ଡିସେମ୍ବର ସୁଦ୍ଧା ଏହି ସେବା ପାଇପାରିବେ। ଖାଲି ଦେଶ ନୁହେଁ, ପୃଥିବୀର ସବୁ କୋଣରେ ଆମେ ଏହି ସୁବିଧା ଯୋଗାଇ ଦେବା ପାଇଁ ସମର୍ଥ ହୋଇଛୁ। ବ୍ୟୁରୋ ରିପୋର୍ଟ, ମୋ ଖବର।